ଜେନେରାଲି ଭାବୁ ଗୋଟେ ପିଲାର ମେମୋରି ପାଇଁ ଏତେ ଷ୍ଟ୍ରଙ୍ଗ ନୁହଁ, କିନ୍ତୁ ପ୍ରାକ୍ଟିକାଲି ଗୋଟେ ଇନଫାଇନାଇଟ୍ ମେମୋରି କାପାସିଟି ଭଗବାନ ତାକୁ ଦେଇଛନ୍ତି। ଆପଣ ନିଜେ ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଡୋରେମନ୍ ଦେଖୁଛି, ଆରାମସେ ମନେ ରଖୁଛି, ରାଇଟ୍? କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ପଢ଼ା ଫିଲ୍ଡ ଆସୁଛି, କୋଉଠି ଡିଫିକଲ୍ଟ ହେଉଛି। ଆମ ପିଲାଙ୍କୁ ଯେତେବେଳେ ପଚାରୁଛି ହିଷ୍ଟ୍ରି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା କି ବାୟୋଲୋଜି, ତାକୁ ଡିଫିକଲ୍ଟ ହେଉଛି। ବାହୁବଲି ଆପରେ କ'ଣ ଅଛି, ଫଟାଫଟ କହୁଛି। ତା ମାନେ ଏ ପୋଟେନ୍ସିଆଲ ତା ପାଖରେ ଅଲରେଡି ଅଛି।
ମାମା,
आपके पीछे कोई है, इसका नंबर है 5 है, आप बोलो 5 में क्या था?
सलमान खान।
ସଲମାନ। ଆଚ୍ଛା, ନମ୍ବର 2 ଅଛି। ଆପଣ ଆଉ ରିପିଟ୍ କରୁଛି, ଦେଖନ୍ତୁ, ସେ ସନ୍ ହିଁ ରହୁଛି।
କୁନି କୁନି ପିଲାଙ୍କ ପାଖରେ ବିରଳ ପ୍ରତିଭା। ଛୋଟ ଛୋଟ ପିଲା ହେଲେ ମଧ୍ୟ ଏମିତି କାର୍ଯ୍ୟ କରି ଦେଖାଉଛନ୍ତି, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ। ସେଥିପାଇଁ ତ କଥାରେ ଅଛି, ତୁମେ କରିପାର ଅସାଧ୍ୟ ସାଧନ, ନିଜକୁ ନମଣ ସାନ, ତୁମରି ପରି କେତେ ସାନଙ୍କ ଦାନରେ ଏ ମାଟି ହୋଇଛି ଧନ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ପାଖରେ ଯେଉଁ ପିଲାମାନେ ଦେଖୁଛନ୍ତି, ଏଇ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଇଏ ପିଲାମାନେ ଏ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରାଇଛନ୍ତି। ୟାଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ୟାଙ୍କ ପ୍ରତିଭାର ପଟାନ୍ତର ନାହିଁ। ଆପଣ ଦେଖିପାରୁଥିବେ, ଏମାନେ ସିନା କୁନି କୁନି, କିନ୍ତୁ ଏମାନେ ବିରଳ ପ୍ରତିଭାର ଅଧିକାରୀ। ଏମାନେ ସାଇଣ୍ଟିଫିକ୍ର ସମସ୍ତ ନେମ୍କୁ ଗୋଟିଏ ସେକେଣ୍ଡ ମଧ୍ୟରେ କହିପାରନ୍ତି। ବାୟୋଲୋଜିକାଲରେ ୟାଙ୍କର ଏତେ ନଲେଜ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିପାରିବ। ଯେଉଁ ସ୍ପେଲିଂ ଆପଣଙ୍କ ପାଟିରେ ପଶିବ ନାହିଁ, କିନ୍ତୁ ଏ ଛୋଟ ଛୋଟ ପିଲାମାନେ ତାହା ଅତି ନିଖୁଣ ଭାବରେ, ଅତି ପ୍ରାଞ୍ଜଳ ଭାବରେ କହୁଛନ୍ତି। +3 ସାଇନ୍ସ ପାଠକୁ ଦ୍ୱିତୀୟ ଶ୍ରେଣୀରୁ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନେ ଅତି ସୁନ୍ଦର ଭାବେ ଉଚ୍ଚାରଣ କରୁଛନ୍ତି। ଏବଂ ଏମାନଙ୍କ ପାଖରେ ଆଉ ଗୋଟିଏ ବିରଳ ଗୁଣ ଅଛି, ଆଉ ଗୋଟେ ବିଚିତ୍ର ଗୁଣ ଅଛି ଏମାନଙ୍କ ପାଖରେ। ଆପଣ ଶୁଣିଥିବେ, ପୌରାଣିକ ଯୁଗରେ ଶିବଙ୍କର ତୃତୀୟ ନୟନ ଥିଲା, କିନ୍ତୁ ଇଏ ପିଲାମାନଙ୍କ ମଧ୍ୟରେ ମଧ୍ୟ ସେମିତି ତୃତୀୟ ନୟନ ଅଛି, ସେମିତି ଦିବ୍ୟ ଶକ୍ତି ଅଛି। ଏମାନେ ଆଖି ବନ୍ଦ କରି, ଆଖିରେ ପଟି ବା ରୁମାଲ ବାନ୍ଧି ସମସ୍ତ କାର୍ଯ୍ୟ କରିପାରିବେ, ଯାହା ପଚାରିବେ ତାହା କହିପାରିବେ ଏବଂ ଆପଣଙ୍କ କଲରକୁ ସେ ଆଇଡେଣ୍ଟିଫିକେସନ୍ କରି କହିଦେବେ ଆପଣ କେଉଁ କଲର ପିନ୍ଧିଛନ୍ତି। ସୋ ବିରଳ ପ୍ରତିଭା ଆମ ପାଖରେ ଅଛନ୍ତି। ଏଇ ପିଲାମାନେ ହେଲେ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲର କୁନି କୁନି ପ୍ରତିଭା। ଆଉ ଇଏ ପ୍ରତିଭାମାନଙ୍କୁ ଯିଏ ଆଜି ଲୋକଲୋଚନକୁ ଆଣିଛନ୍ତି, ଯାହାଙ୍କ ପାଇଁ ଆଜି ସେମାନେ ଆଜି ପରିଚିତ ହେଇଛନ୍ତି, ସିଏ ହେଲେ ସେଇ ଗୁରୁ। ଗୁରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଯେ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି, ସିଏ ହେଉଛନ୍ତି ଗୁରୁ। ବର୍ତ୍ତମାନ ପାଇଁ ସେମିତି ଜଣେ ଗୁରୁ ଅଛନ୍ତି, ଯାହାଙ୍କର ଅନେକ ପରିଚୟ। ଅଟଳ ସାର୍ ଆମ ପାଖରେ ଅଛନ୍ତି। ଅଟଳ ସାର୍ ଏ ପିଲାଙ୍କୁ ତାଲିମ ଦେଇଛନ୍ତି। ଇଏ ପିଲାମାନେ ପୁରା ପାଟିରେ ସାଇଣ୍ଟିଫିକ୍ ନେମ୍ ଅତି ପ୍ରାଞ୍ଜଳ ଭାବରେ ଉଚ୍ଚାରଣ କରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ବିରଜା ନ୍ୟୁଜ୍କୁ।
ସାର୍ ଆଜ୍ଞା।
ସାର୍, କେତେ ସମୟ ଲାଗିଲା ଏତେ ଗୁଡ଼ା ସାଇଣ୍ଟିଫିକ୍ ନେମ୍ ଏ ପିଲାମାନେ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆପଣଙ୍କ ସ୍କୁଲକୁ ନିଜ ନାଁ ସ୍ଥାନିତ କରିଛନ୍ତି?
ସାର୍, ଏକ୍ଜାକ୍ଟଲି ଦେଖନ୍ତୁ, ଆଜି ଏ ଯେଉଁ ଚ୍ୟାଲେଞ୍ଜ ନିଆହେଇଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସାର୍। ଆପଣ ଦେଖନ୍ତୁ, ଏ ଯେଉଁ ଟପିକଟା ଥିଲା ମଲୁସ୍କା, ମାନେ ଭାବନ୍ତୁ ଏଇଟା ନା କୋର୍ସରେ ଅଛି ନା ସିଲାବସରେ ଅଛି। ଏଇଟା ଆମ ଡିଟେଲ ଦେଖି ଆମର ମାନେ ଗ୍ରାଜୁଏସନରେ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ମଲୁସ୍କାର ମେନ୍ ହେଲା ତାର ସବୁ ସାଇଣ୍ଟିଫିକ୍ ନେମ୍ ମନେ ରଖିବା। ଏଇଟା ଭାବନ୍ତୁ, ଗୋଟେ ଗ୍ରାଜୁଏସନ୍ ଗୋଟେ ପିଲା ପଢ଼ୁଛି, ସେ ଆଜି ପଢ଼ିଲେ ସେ କାଲି ଭୁଲି ଯାଉଛି, ନହେଲେ କନଫ୍ୟୁଜ୍ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଏ ଛୋଟ ଛୋଟ ପିଲାମାନେ ଗୋଟେ ସ୍ପେଶାଲ ମେଥଡ଼, ସ୍ପେଶାଲ ଟ୍ରେନିଂ ଆଉ ସ୍ପେଶାଲ ଗୋଟେ ୱେରେ ଯାଇକି ସେ ଆଜି ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ରେକର୍ଡ କରିଛନ୍ତି, ଯେଉଁଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବ କହିଲେ ଚଳେ। ଆଚ୍ଛା।
ସାର୍, ନିଶ୍ଚିତ ଭାବେ ଏହା ଆପଣଙ୍କର କ୍ରେଡିଟ୍ ଆପଣଙ୍କୁ ଯାଉଛି। କେତେ ଦିନ ସାର୍ ତାଲିମ ଲାଗିଥିଲା? କେତେ ଦିନ ଆପଣ ତାଙ୍କୁ ଶିଖେଇଥିଲେ?
ସାର୍, ଆକ୍ଚୁଆଲି କ୍ରେଡିଟ୍ ମୋତେ ବିଲକୁଲ ଯାଉନି। ଆକ୍ଚୁଆଲି ପିଲାଙ୍କର ଯେଉଁ ଅଛି ଇଚ୍ଛା ଶକ୍ତି, ମ୍ୟାନେଜମେଣ୍ଟର ଯେଉଁ ସପୋର୍ଟ ଅଛି, ପ୍ରିନ୍ସିପାଲ ସାର୍ଙ୍କର ଯେଉଁ ସାହାଯ୍ୟ ଆଉ ସ୍ପେଶାଲି ଆମ ପ୍ରତାପ ସାର୍ଙ୍କର ଯେଉଁ ବର୍ତ୍ତମାନ ଏଫର୍ଟ ଦ୍ୱାରା ଆଜି ଏମାନେ ଆମେ ଏ ଲେଭେଲରେ ବର୍ତ୍ତମାନ ସ୍କୁଲ ପହଞ୍ଚ ସାର୍। ଏ ଯେଉଁ ମାତ୍ର ବେଶୀ ନୁହଁ ସାର୍, ମେନଲି ମ୍ୟାକ୍ସିମମ୍ 2ରୁ 2.5 ଘଣ୍ଟା ହିଁ ଲାଗିଥିଲା। ଯେଉଁ କ'ଣ ପାଇଁ ମୁଁ ଆଉଥରେ ରିପିଟ୍ କରିବି ସାର୍, ଆମେ ଜେନେରାଲି ଭାବୁ ଗୋଟେ ପିଲାର ମାନେ ମେମୋରି ପାଇଁ ଏତେ ଷ୍ଟ୍ରଙ୍ଗ ନୁହଁ, କିନ୍ତୁ ପ୍ରାକ୍ଟିକାଲି ଗୋଟେ ଇନଫାଇନାଇଟ୍ ମେମୋରି କାପାସିଟି ଭଗବାନ ତାକୁ ଦେଇଛନ୍ତି। ଆପଣ ନିଜେ ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଡୋରେମନ୍ ଦେଖୁଛି, ଆରାମସେ ମନେ ରଖୁଛି। ତାକୁ ଯଦି କୁହାହେଉଛି ବାହୁବଲିର ସେ ସିନ୍ ମନେ ରଖ, ମାନେ ରିକଲ୍ କର, ସେ ଫଟାଫଟ କହିକି ଯାଉଛି ଆରି, ରାଇଟ୍? କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ପଢ଼ା ଫିଲ୍ଡ ଆସୁଛି, କୋଉଠି ଡିଫିକଲ୍ଟ ହେଉଛି? କିଛି ଡିଫିକଲ୍ଟ ହେଉନି। ଆକ୍ଚୁଆଲି ଯେତେବେଳେ ମେଥଡ଼ ଚେଞ୍ଜ ହେଉଛି, ଅସମ୍ଭବ ସମ୍ଭବ ହେଉଛି। ଆଜି ଯେଉଁ ରେକର୍ଡ ହେଲା, ତାର ଗୋଟେ ହିଁ ମୁଁ ଜିନିଷ କହିବି, ଗୋଟେ ସାଇଣ୍ଟିଫିକ୍ ମେଥଡ଼ ଏତେ ପାୱାର ଅଛି, ଆମେ ଅସମ୍ଭବକୁ ସମ୍ଭବ କରିପାରିବା, ଯେଉଁ ପିଲା ବର୍ତ୍ତମାନ ଆଜି କରିକି ଦେଖେଇଛନ୍ତି ଗୋଟେ ନ୍ୟାସନାଲ୍ ଲେଭେଲରେ ଆଜ୍ଞା।
ସାର୍, ସବୁଠୁ ବଡ଼ କଥା ହେଲା ପିଲାମାନଙ୍କ ପାଖରେ ଦିବ୍ୟ ଶକ୍ତି ଅଛି। ଆମେ ପୌରାଣିକ ଯୁଗରେ ଶୁଣିଥିଲୁ ଶିବଙ୍କ ପାଖରେ ତୃତୀୟ ନୟନ ଥିଲା, ଶିବଙ୍କ ପାଖରେ ଦିବ୍ୟ ଶକ୍ତି ଥିଲା, କିନ୍ତୁ ଛୋଟ କୁନି କୁନି ପ୍ରତିଭାମାନଙ୍କ ପାଖରେ ଯେଉଁ ଦିବ୍ୟ ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଆଖିରେ ରୁମାଲ ବନ୍ଧା ହେଉଛି, କିନ୍ତୁ ସେମାନେ ସମସ୍ତ ଜିନିଷ କହୁଛନ୍ତି। How can it possible?
Sir, ଦେଖନ୍ତୁ, ଆକ୍ଚୁଆଲି ଆମେ ଡିଟେଲ୍ ଦେଖିବା ଯଦି ପ୍ରାକ୍ଟିକାଲି ଦେଖନ୍ତୁ, ଆପଣ ହୁଅନ୍ତୁ, କିନ୍ତୁ ଆମେ ହୁଅନ୍ତୁ, ଆମେ ଗୋଟେ ଏମିତି ଗୋଟେ ଷ୍ଟେଟ୍ ଅଛୁ ଯେମିତି ଆମର ଅଛି ଡିଫରେଣ୍ଟ ଟେନସନ୍ ରହୁଛି, ଷ୍ଟ୍ରେସ୍ ରହୁଛି, ୱାର୍କ ଲୋଡ୍। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପିଲା ପାଖରେ କ'ଣ ଅଛି? କିଛି ନାହିଁ ସାର୍।
ଆମେ ସାଇଣ୍ଟିଷ୍ଟ ଭାଷାରେ ଆମେ କହୁ ନା ସେମାନେ ଆଲଫାରେ ରୁହନ୍ତି, ଆଲଫା ମାନେ ପୁରା ରିଲାକ୍ସ ଷ୍ଟେଟ୍ରେ ରୁହନ୍ତି। ଆଉ ସାଇଣ୍ଟିଷ୍ଟ ମାନେ କୁହନ୍ତି, ଯେତେବେଳେ ଆଲଫା ଯେଉଁମାନେ ରହୁଛନ୍ତି, ତା ରିଟେନସନ୍ଟା ବହୁତ ଷ୍ଟ୍ରଙ୍ଗ ଥାଏ, ଯେଉଁଟା ଆମେ ୟୁଜ୍ କରିପାରୁନା। ଯେତେବେଳେ ଆମେ ୟୁଜ୍ କରିପାରୁନା, ସେମାନେ ତାକୁ ଯେତେବେଳେ ମିସ୍ୟୁଟିଲାଇଜ୍ କରନ୍ତି, ସେମାନେ ତାକୁ ଏତେ ରିଟର୍ନ କରିପାରନ୍ତିନି। ତେଣୁ ମୁଁ କହିବି ଗୋଟେ ନ୍ୟାଚୁରାଲ କାପାସିଟି, ଯେକୌଣସି ଗୋଟେ ପିଲାର ଏଇଟା ଗୋଟେ ନ୍ୟାଚୁରାଲ କାପାସିଟି, ତାର ବ୍ରେନ୍ର ଏ ଇନଫାନାଇଟ୍ ପୋଟେନ୍ସିଆଲ। ଆମକୁ କ'ଣ ଗୋଟେ ସାଇଣ୍ଟିଫିକ୍ ୱେରେ ଯିବାକୁ ପଡ଼ିବ। ଆପଣ ନିଜେ ନିଜେ ପଚାରନ୍ତୁ, ଆମ ପିଲାଙ୍କୁ ଯେତେବେଳେ ପଚାରୁଛି ହିଷ୍ଟ୍ରି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା କି ବାୟୋଲୋଜି, ତାକୁ ଡିଫିକଲ୍ଟ ହେଉଛି। କିନ୍ତୁ ପଚରା ହେଉଛି, ଆଚ୍ଛା ବାବୁ, ମୋତେ ଡୋରେମନ୍ ଆ ପରେ କ'ଣ ଅଛି, ଫଟାଫଟ କହୁଛି। ବାହୁବଲି ଆ ପରେ କ'ଣ ଅଛି, ଫଟାଫଟ କହୁଛି। ତା ମାନେ ଏ ପୋଟେନ୍ସିଆଲ ତା ପାଖରେ ଅଲରେଡ଼ି ଅଛି। ତାହେଲେ କ'ଣ ହେଉଥିଲା? ଡୋରେମନ୍ରେ ସେ ମେଥଡ଼ ୟୁଜ୍ କରାହେଉଥିଲା। ବ୍ରେନ୍ କାମ କରେ ଲ ଅଫ୍ ଇମେଜରେ, ବ୍ରେନ୍ କାମ କରେ ଲ ଅଫ୍ ରିଡିକୁଲସ୍ ଥଟ୍ରେ। କେତେ କାର୍ଟୁନିଂ ହଉ, ଆମେ ପଢ଼ାଟାକୁ କ'ଣ କରୁଛୁ? ପୁରା ମନୋଟୋନସ୍ କରିଦେଉଛୁ, ପଢ଼ାଟାକୁ ପୁରା ଡିଫିକଲ୍ଟ କରୁଛୁ। ତ ପଢ଼ା କଲେ ବର୍ତ୍ତମାନ ଗୋଟେ ଆସୁଛି, ଗୋଟେ ପାହାଡ଼ ଆସିଯାଉଛି। ପଢ଼ା ପଢ଼ିଲେ ଡିଫିକଲ୍ଟ ଯାଉଛି, ପଢ଼ା ପଢ଼ିଲେ ଟେନସନ୍ ଆସିଯାଉଛି। ତେଣୁ ଏମାନେ କ'ଣ ସେଇଥିରେ ମାହିର ଅଛନ୍ତି, ଯେଉଁଟା ପଢ଼ାଟାକୁ କେମିତି ଇଜି କରାହବ, ପଢ଼ାଟାକୁ କାର୍ଟୁନିଂ କରାହବ, ପଢ଼ାଟାକୁ କେମିତି ମଜାଦାର କରାହବ।
ନିଶ୍ଚିତ ଭାବେ ସାର୍, ଆପଣ ଏମାନଙ୍କ ପାଖରେ ଯେଉଁ ବିରଳ ପ୍ରତିଭା ଆଜି ଅଛି ଆପଣଙ୍କ ଦ୍ୱାରା, ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ନେଇ ଆପଣ କ'ଣ ଭାବିଛନ୍ତି? ଆଉ କେଉଁ ଆଗକୁ ଯିବ ବୋଲି ଭାବିଛନ୍ତି?
ମୁଁ ତ ସିମ୍ପଲ୍ ଜିନିଷ କହିବି, ଡୁନ୍ ମ୍ୟାନେଜମେଣ୍ଟ ବହୁତ ବଡ଼ ମାନେ ଉପରେ ଗୋଟେ ମିଶନ ରଖିଛନ୍ତି, ରାଇଟ୍? ତେଣୁ ଆ ପରେ ସେ ବି ଅଛନ୍ତି ଯେ ମ୍ୟାନେଜର ଭିସିଜି ଅଛନ୍ତି, ସେ କହି ସିମ୍ପଲ୍ କହିଛନ୍ତି, ସାର୍, ଆଉ ଯଦି ନେକ୍ସଟ କିଛି କରିହେବ, ଭାବନ୍ତୁ ମାନେ ନ୍ୟାସନାଲ୍ ଲେଭେଲ୍ ହେଲା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାହା ବି କରିହେବ, ଆମକୁ ଗୋଟେ ଆଗକୁ ଯିବା ପାଇଁ ସେ ଗୋଟେ total management, teachers, principal sir ସମସ୍ତଙ୍କ ସପୋର୍ଟରୁ ଚାଲିଛି ସାର୍।
ଆଜ୍ଞା, ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ସାର୍ ବର୍ତ୍ତମାନ ପାଇଁ ସାଇଣ୍ଟିଫିକ୍ ନେମ୍ କହିବେ, ପିଲାମାନେ ଏବେ କହିବେ। ସାର୍, ଆରମ୍ଭ କରନ୍ତୁ। ଏଇ ପିଲାମାନେ ସାଇଣ୍ଟିଫିକ୍ ନେମ୍କୁ କେତେ ପ୍ରାଞ୍ଜଳ ଭାବରେ କହିବେ, ଆପଣମାନେ ଦେଖନ୍ତୁ।
ଆପଣ ମୁଁ ଆଜି ଖାଲି ସାଇଣ୍ଟିଫିକ୍ ନେମ୍ କହିବିନି, ଦେଖେଇବିନି, ଆହୁରି ବହୁତ ଭଲ ଜିନିଷ ଏମାନେ ଦେଖିବେ, ଯେଉଁଟା ଭାବନ୍ତୁ ଆମ ସମୟରେ ଯେତେବେଳେ ଆମେ ଭାବନ୍ତୁ +2 ଯଦି ପଢ଼ୁଥିଲୁ, ଆମ ପାଇଁ ବହୁତ ଡିଫିକଲ୍ଟ ଥିଲା। ଆପଣ ବିଶ୍ୱାସ କରନ୍ତୁ, ୟାଙ୍କ ଜିଭ ଆଗରେ ସବୁ ଅଛି। କେମିତି ଅଛି, ଆମେ ଗୋଟେ ଗୋଟେ ଦେଖିଦେଇ ଯିବା। ରେଡ଼ି ପିଲା, ରେଡ଼ି? ଲିମ୍, ଆଚ୍ଛା, limpet.
Patella.
Sea hare.
Aplysia.
Nudibranch.
Columbia.
Periwinkle.
Planaria.
Turban snail.
Turbo. Facility.
Olive shell.
Olive.
Moon snail.
Nerite.
Nerite.
Nerita.
Flamingo tongue snail.
Siphono.
Crown conch.
Malaria.
Triton's trumpet.
Chelonia.
ଆପଣ ଦେଖନ୍ତୁ, ଏଥିରେ ଆପଣ ଗୋଟେ ଯଦି ଆମେ ଦେଖିବା, ଭାବନ୍ତୁ ଯେକୌଣସି ଛୁଆ ମନେକର ନୁଡି ବ୍ରାଞ୍ଚ ଅଛି, କ୍ରୋମୋଡୋରିସ୍, ଆପଣ ଏ ଜିନିଷଟା ଏମିତି ତିଆରି ହେଇଛି, ଆମକୁ ପଢ଼ିବାକୁ ପ୍ରନାଉନ୍ସ କରିବାକୁ ଡିଫିକଲ୍ଟ। ମୁଁ ଆଉଥରେ ରିପିଟ୍ କରୁଛି, ଗୋଟେ ପ୍ରନାଉନ୍ସ କରିବା ଡିଫିକଲ୍ଟ, ମନେ ରଖିବା ତ ଭୁଲି ଯାଆନ୍ତୁ। କିନ୍ତୁ ଆପଣ ଭାବନ୍ତୁ, ଏମାନେ କିଛି ଗୋଟେ କଳାରେ, କିଛି ଗୋଟେ ମେଥଡ଼ରେ, କିଛି ଗୋଟେ ସାଇଣ୍ଟିଫିକ୍ ୱେରେ ଏମିତି ମାଷ୍ଟର ଅଛନ୍ତି, ତାଙ୍କୁ କିଛି ଫରକ ପଡ଼ୁନି। ଏଇଟା ହେଲା ଗୋଟେ ପାର୍ଟ ଯାହା ପାଇଁ ଆଜି ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ରେକର୍ଡ଼ ହେଇଛି। ଆଉ ଆପଣ ଆଉ ଖୁସି ହେବେ, ଏ ଛୋଟ ଛୋଟ ପିଲା ଭାବନ୍ତୁ, ଯେଉଁମାନେ ପ୍ରଫେସର ଲେଭେଲରେ, ଆମେ ପଚାରୁଥିଲୁ ଆମେ ପ୍ରଫେସରଙ୍କୁ, ସାର୍, 21ରୁ ଅନୱାର୍ସ ଆମ ଆଟେଣ୍ଡ ମନେ ରଖିବା ଡିଫିକଲ୍ଟ। ସେ କହୁଥିଲେ, ଘୋଷ, ମୋତେ କିଛି କୁହ ନା, ମୁଁ ବି ଦେଖୁଛି। ମାନେ ଏ ସମୟରେ ଆମର ସମୟ ଥିଲା, ଏ ସମୟରେ ସେ ଜିନିଷ ଅଛି। କିନ୍ତୁ ଖୁସି ଖବର ଦେଖନ୍ତୁ, ଛୋଟ ଛୋଟ ପିଲା ତାଙ୍କ ଜିଭ ଆଗରେ ଅଛି। ଦେଖନ୍ତୁ, ଯେଉଁଟା ରେକର୍ଡ଼ ନାହିଁ, କିନ୍ତୁ ସେମାନେ ତାଙ୍କ ମାଇଣ୍ଡରେ ଅଲରେଡ଼ି ରଖିଛନ୍ତି। ପିଲା ready? Ready, one.
Hydrogen. Hydrogen.
Ready, two.
Helium.
ଛୋଟ ପର୍ଯ୍ୟନ୍ତ, three.
Lithium. Barium. Boron. Carbon. Nitrogen. Oxygen.
9.
Fluorine.
10.
Neon.
11.
Sodium.
ଆପଣ ଦେଖନ୍ତୁ, ତାଙ୍କୁ କିଛି ଫରକ ହିଁ ପଡ଼ୁନି, କିଛି ଫରକ ପଡ଼ୁନି। ଆଉ ସବୁଠୁ ବଡ଼ ଜିନିଷ ହେଲା କ'ଣ ନା ଷ୍ଟାଣ୍ଡାର୍ଡ଼ 2, 3, 4 କୋର୍ସରେ ବିଲକୁଲ ନାହିଁ ନା CBSE ନା ICSE ନା ଇଏରେ। ଆପଣ ଦେଖନ୍ତୁ, ଆହୁରି ଡିଫିକଲ୍ଟ ପାର୍ଟକୁ ଯିବା। ଡିଫିକଲ୍ଟ ପାର୍ଟ, ଆଚ୍ଛା ଠିକ୍ ଅଛି, ମୋତେ ମାମା କହିବ 32।
Germanium.
33।
Arsenic.
34।
Selenium.
41।
Niobium.
42।
Molybdenum.
43।
Selenium.
91।
Protactinium.
92।
Uranium.
93।
Neptunium.
ଆପଣ ମୁଁ ଆଉଥରେ ରିପିଟ୍ କରିବି, ଭାବନ୍ତୁ ଯେଉଁ ଭାବନ୍ତୁ ପ୍ରଫେସର ଲେଭେଲ ଯିଏ ଅଛନ୍ତି, ସିଏ ବି ଭାବୁଥିବେ, ଆରେ କ'ଣ ହେଇଗଲା, ଗୋଟେ ଷ୍ଟାଣ୍ଡାର୍ଡ଼ 6, 7, 8 ପିଲା, ତାଙ୍କ 92, 93, 90 କିଛି ଫରକ ପଡ଼ୁନି। ଯେଉଁଟା ଆପଣ ଭାବନ୍ତୁ, ସେଇଟା ଆହୁରି ଡିଫିକଲ୍ଟ ପାର୍ଟ ହେଲା। ତେଣୁ ଗୋଟେ ମେସେଜ ସବୁବେଳେ ଯାଉଛି, ପିଲାଙ୍କ ପାଖରେ ପୋଟେନ୍ସିଆଲ ଅଛି, ଆମେ ତାଙ୍କୁ ଯେମିତି ୟୁଟିଲାଇଜ୍ କରିପାରିବା, ଯେମିତି ମୋଟିଭେଟ୍ କରିପାରିବା, ଯେମିତି ଗୋଟେ ସାଇଣ୍ଟିଫିକ୍ ନେଇପାରିବା, ଆମେ କିଛି ଅଦ୍ଭୁତ ଅକଳ୍ପନୀୟ ଦେଖିପାରିବା ସାର୍।
ବର୍ତ୍ତମାନ ସାର୍, ନିଶ୍ଚିତ ଭାବେ ଆପଣମାନେ ଦେଖିଲେ ପିଲାଙ୍କ ପାଖରେ ପ୍ରତିଭା। ବର୍ତ୍ତମାନ ପାଇଁ ସେମାନଙ୍କ ଆଖିରେ ରୁମାଲ ବନ୍ଧାଯିବ, ସେମାନେ ଆହୁରି ଥରେ ତାଙ୍କ ପ୍ରତିଭା ଦେଖେଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହିଥିଲି, ଗୋଟେ ବିରଳ ପ୍ରତିଭା ଆପଣମାନଙ୍କ ପାଇଁ ମିରାକିଲ୍ ଲାଗିପାରେ, ଆପଣମାନଙ୍କ ପାଇଁ ଲାଗିପାରେ କେମିତି ଏହା ସମ୍ଭବ ହେଉଛି, କିନ୍ତୁ ଏହା ସମ୍ଭବ କରି ଦେଖାଉଛନ୍ତି ଏ କୁନି କୁନି ପ୍ରତିଭା ମାନେ। ଏମାନଙ୍କ ଆଖିରେ ରୁମାଲ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ, ଟୋଟାଲ ଦେଖାଯାଉ ନାହିଁ, ପୁରା ରୁମାଲ ଏ ଝିଅଙ୍କ ମୁହଁରେ ବନ୍ଧା ଯାଇଛି ଆଖିରେ। ଏମାନେ କହିବେ, କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଏ ୱାର୍ଡ଼ ସବୁ ଲେଖାଯାଇଛି। ଦେଖନ୍ତୁ, ଯେମିତି ୱାର୍ଡ଼ ସବୁ ଲେଖାଯାଇଛି, ଏଇ ୱାର୍ଡ଼ ଗୁଡ଼ିକ ଏଇ ପିଲାମାନେ କହିବେ। ବର୍ତ୍ତମାନ ପାଇଁ ସାର୍, ଅଟଳ ସାର୍ କୋଶ୍ଚିନ୍ କରିବେ, ଏ ପିଲାମାନେ ଆଖି ବନ୍ଦ କରି, ଆଖିରେ ରୁମାଲ ଅଛି, ତଥାପି ନିର୍ଭୁଲ ଭାବେ କହିବେ। କେମିତି ସମ୍ଭବ? ଆସନ୍ତୁ ସାର୍।
ଠିକ୍ ଅଛି, ମୁଁ ଖାଲି ବ୍ରିଫଲି କହିବି। ଗୋଟେ ବହୁତ ମାନେ ସାଇକୋଲୋଜି ଗୋଟେ ବହୁତ ବଡ଼ କନସେପ୍ଟ ଅଛି, ମାନେ ଫଟୋଗ୍ରାଫି ମେମୋରିର। ଫଟୋଗ୍ରାଫି ଏଇଟା ପ୍ରାକ୍ଟିକାଲି ଗୋଟେ ଡିଫିକଲ୍ଟ ନହେଲେ ଇମ୍ପସିବଲ୍ ହେଇଯାଏ। ଗୋଟେ ଜିନିଷକୁ ଥରେ ଦେଖିକି ଦ୍ୱିତୀୟ ଦେଖି ମାଇଣ୍ଡରେ ପ୍ରିଣ୍ଟ କରିବା ଗୋଟେ ଡିଫିକଲ୍ଟ ହେଇଯାଏ। ଏସବୁ ଜିନିଷକୁ ଥରେ ଏମାନଙ୍କୁ କୁହାହବ, ସେମାନେ ଚେଷ୍ଟା କରିବେ, ସେମାନେ ତାଙ୍କ ବ୍ରେନ୍କୁ ପ୍ରୋସେସ୍ କରି କହିବେ। ଦେଖିବା ଲାଷ୍ଟ ସେ କ'ଣ କହିବେ, ଡିଟେଲ୍ ଦେଖିବା, ରାଇଟ୍? ठीक है बच्चों, रेडी? ठीक है, one by one, ready, one by one. अच्छा, फर्स्ट क्या लिखा है बोलो वो। अच्छा ठीक है, साइलेंस, सुन लो, एक बार सुन लो। 1 टीवी, याद रखो। 2, नेक्स्ट क्या लिखा है? 2 लिखा है सन। आपका क्या लिखा है बोलो? हाँ, नंबर 8 लिखा है सोफा, नंबर 11 है दादा, नंबर 5 है सलमान खान, नंबर 7 है स्काई। हो रहा है, याद हो रहा है बच्चों? ठीक है, 1 सेकेंड। नंबर 10 है डोसा, नंबर 3 है सिम कार्ड, सिम कार्ड। आपका नंबर कौन सा बोलो? नंबर 12 है डेन, गुफा, राइट? और किसके पास है? नेक्स्ट है नंबर 9 है सोप, राइट? हो गया। यदि आपको टाइम चाहिए एक बार रिवीजन कर सकते हो, उसके हम पूछेंगे। जोटा आम प्रैक्टिकली गोटे डिफिकल्ट टास्क रहे ना, एटा केमी संभव, राइट? देखिए वर्तमान से पिला कौन करते हैं, डिटेल देखिदेवा। रेडी? अच्छा मामा, आपके पीछे कोई है, इसका नंबर है 5 है, आप बोलो 5 में क्या था?
सलमान खान।
सलमान।
सलमान।
से एग्जैक्ट सेम से कुछ सलमान ही कहूँ। अच्छा ठीक है मामा, आपके पीछे और है। अच्छा, ଆଉ ଜଣେ ଅଛି, ତାର ଲେଖା ହେଇଛି 7 ଲେଖା ହେଇଛି। 7, 7 କଣ ଥାଇପାରେ? 7 କିଏ କହିବ? 7।
स्काई।
हाँ, आपको आगे देखना है बेटा, वेरी गुड, शाबाश। देखो 7 से स्काई रोज।
स्काई। स्काई।
अच्छा ठीक है, नेक्स्ट देखिवा, नेक्स्ट और एक पेपर दो। हाँ। अच्छा और एक है यहाँ। अच्छा नंबर 2 ଅଛି, 2 ରେ ଅଛି କଣ ଅଛି ଦେଖିବା।
सन।
ଆପଣ ଆଉ ରିପିଟ୍ କରୁଛି, ଦେଖନ୍ତୁ ସେ ସନ୍ ହିଁ ରହୁଛି, ସନ୍ ଲାଷ୍ଟରେ। ଆଚ୍ଛା ଲାଷ୍ଟରେ ଦେଖିବା। ଆଚ୍ଛା ଏ ପେପର ଅଛି ନମ୍ବର 9, 9, 9 ରେ କଣ ଥିବ?
सोप। सोप।
ଆପଣ ଦେଖନ୍ତୁ କିଛି ଫରକ ହିଁ ପଡୁନି। Next number 8।
Sofa.
ଆଚ୍ଛା ନେକ୍ସଟ ନମ୍ବର 10।
Dosa.
ଲାଷ୍ଟଲି ନମ୍ବର 12।
Den.
ମୁଁ ଆଉ ଥରେ ରିପିଟ୍ କରିବି, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ହେଇପାରେ, କିନ୍ତୁ ତାଙ୍କୁ କିଛି ଫରକ ହିଁ ପଡ଼ୁନି। ରିଜନ୍ ମୁଁ ଆଉ ଥରେ ରିପିଟ୍ କରିବି, ବ୍ରେନ୍ର ପ୍ରୋସେସିଂ ଭେରି ଡିଫରେଣ୍ଟ ହ୍ୟୁମାନ୍ ପାଇଁ। ଗୋଟେ ଡଗ୍ ପାଇଁ କ'ଣ ହେବ ସ୍ମେଲ୍, ଗୋଟେ କାଉ ପାଇଁ କ'ଣ ହେବ ହିୟରିଂ, କିନ୍ତୁ ଆମ ପାଇଁ ହେଉଛି ପିକ୍ଚର ହେଲା ବହୁତ ଷ୍ଟ୍ରଙ୍ଗ। ଏମାନେ ସେ ପିକ୍ଚରରେ ଖେଳିବାରେ ଉସ୍ତାଦ, ତେଣୁ ତାଙ୍କୁ ଯାହା ବି ଡିଫିକଲ୍ଟ ଦିଆଯାଉଛି ତାଙ୍କୁ କିଛି ଫରକ ପଡ଼ୁନି, ସେ ଫଟାଫଟ ଫଟାଫଟ ସେ ଜିନିଷକୁ ମାଇଣ୍ଡରେ ପ୍ରିଣ୍ଟ କରିପାରୁଛନ୍ତି।
ପିଲାଙ୍କ ପାଖରେ ଏଭଳି ମିରାକେଲ୍ ଥାଇପାରେ। ଆପଣ ପଢ଼ିଥିବେ ଧରମା ଗୋଟେ 12 ବର୍ଷର ପିଲା ଯେତେବେଳେ 1200 ବଢ଼େଇଙ୍କ ମୁଣ୍ଡ ରଖିଲା, ସାନ ସିନା ଦାନ ତା ମହାନ ଥିଲା, କିନ୍ତୁ ଇଏ ପିଲାମାନେ ସାନ ସିନା କିନ୍ତୁ କର୍ମ ଆଙ୍କ ମହାନ। ସମସ୍ତେ ଆଜି ଖୁସି ହେଉଛନ୍ତି, ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, କେମିତି ୟାଙ୍କ ପାଖରେ ଏଭଳି ପ୍ରତିଭା ଆସିପାରେ। କଥାରେ ଅଛି, ଯେତେବେଳେ ଗୋଟେ ଭଲ ଗୁରୁ ମିଳେ, ଗୋଟେ ଭଲ ପଥ ପ୍ରଦର୍ଶକ ମିଳନ୍ତି, ସବୁ କିଛି ସମ୍ଭବ ହୋଇପାରେ। ଏହି ପିଲାମାନଙ୍କୁ ମଧ୍ୟ ଅଟଳ ସାର୍ଙ୍କ ଭଳି ଅନେକ ସାର୍ଙ୍କ ଭଳି ଭଲ ଗୁରୁ ମିଳିଛନ୍ତି, ଯାହାଦ୍ୱାରା ଏହା ସମ୍ଭବ କରି ଦେଖାଉଛନ୍ତି। ଖାଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନୁହେଁ, ଏମାନେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ କରିବେ। ଏମାନଙ୍କ ପ୍ରତିଭା ସମସ୍ତଙ୍କ ପାଖରେ ପହଞ୍ଚିବ, ଘରେ ଘରେ ପ୍ରତ୍ୟେକଟି ମଣିଷ ପାଖରେ। କାରଣ କୁହାଯାଏ ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଏଭ୍ରିଥିଙ୍ଗ is possible, କାରଣ nothing is impossible in this world. କିଛି ବି କରିପାରନ୍ତି ଯଦି ଏଭଳି ଆଙ୍କ ମନରେ ଟେନାସିଟି, ସେ ବିଶ୍ୱାସ ଥାଏ। ଯାହା ହଉ, ଆମକୁ ଖୁସି ଲାଗିଲା, ଆମେ ଆଜି ସ୍କୁଲକୁ ଆସିଥିଲୁ, ଏ ପିଲାମାନଙ୍କ ପ୍ରତିଭା ଦେଖି ଆମକୁ ମଧ୍ୟ ଖୁସି ଲାଗିଲା। ଆଉ ଯଦି ଆପଣମାନେ ଏମିତି ଗୋଟେ ସ୍କୁଲରେ ଆପଣ ପିଲାମାନଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ ପିଲା ଏମିତି ଟ୍ୟାଲେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଆପଣ ଆସି ନିର୍ଦ୍ୱନ୍ଦ୍ୱରେ ଏ ସ୍କୁଲରେ ଆପଣଙ୍କ ପିଲାକୁ ପଢ଼ାଇ ପାରିବେ। ଆପଣଙ୍କ ପିଲା ମଧ୍ୟ ଦିନେ ଆପଣଙ୍କ ପାଇଁ ପରିଚୟ ସୃଷ୍ଟି କରିବେ, ଦିନେ ଆପଣ ବି ଗର୍ବ କରିବେ ଆପଣଙ୍କ ପିଲାଙ୍କ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।